ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ସମସ୍ତ ଚିଠି, ଯାହାକି ଦେଖନ୍ତୁ, Odisha Government High School Contract Teacher Association Bhubaneswar ତରଫରୁ ଗୋଟିଏ ଚିଠି ରହିଛି ଏବଂ ବହୁତ ସାରା କଥା ଆଲୋଚନା ହେଇଛି। ଏହା ସହିତ ଆପଣମାନେ ଯଦି ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, All Utkal Primary Teacher Federation 20/9/2022 ତରଫରୁ ପ୍ରେସ୍ ଇସ୍ତାହାର ଜାରି କରାଯାଇଛି, ଯେଉଁଥିରେ ବହୁତ ସାରା ଇନଫର୍ମେସନ୍ ଅଛି, ଆପଣମାନେ ଆଜି ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନେ ଯେମିତିକି ଦେଖୁଛନ୍ତି ଯେ Odisha Government High School Contract Teacher Association Bhubaneswar ତରଫରୁ, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ରହିଛି ଇଏ ପ୍ରେସ୍ ଇସ୍ତାହାର। ସେକ୍ରେଟାରୀ ଜେନେରାଲ ଅଛନ୍ତି ବିଶ୍ୱଜିତ ବିଶ୍ୱାଳ, ପ୍ରେସିଡେଣ୍ଟ ଅଛନ୍ତି ଯାହାକି ଆପଣ ଦେଖିପାରୁଥିବେ ସେକ୍ରେଟାରୀ ଅନ୍ତର୍ଜାମୀ ବେହେରା। ଏମିତି ଆପଣମାନେ ସବୁକିଛି ଡିଟେଲ୍ସରେ ଆପଣଙ୍କର ଅଛି। ତେବେ ଇଏ ପ୍ରେସ୍ ଇସ୍ତାହାରରେ ଆପଣଙ୍କର ଦେଖନ୍ତୁ, ଯାହାକି କୁହାଯାଇଛି, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସହ ଗଣଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କ ଆଲୋଚନା। ଭୁବନେଶ୍ୱର, 19/9/2020 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ସରକାରୀ ହାଇସ୍କୁଲ ଇନିସିଆଲ ଆପଏଣ୍ଟମେଣ୍ଟ ଶିକ୍ଷକ ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା କରିବା ପାଇଁ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ଏଣୁ ରାଜ୍ୟ ସଂଘର ଏକ ଚାରିଜଣିଆ ପ୍ରତିନିଧି ଆଜି ସଚିବାଳୟରେ ଇନିସିଆଲ ଆପଏଣ୍ଟମେଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ଦାବିକୁ ନେଇ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଯାହା ସବୁ ବି କଥା ହେଇଛି, ମୁଁ ଆପଣମାନଙ୍କୁ ଆଜି ଜଣାଇବି। ଯାହାକି ଆପଣଙ୍କର ଦେଖନ୍ତୁ, ଆଲୋଚନାରେ କୁହାଯାଇଛି ଯେ ଆଲୋଚନାରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଆଶ୍ୱସ୍ତି ଏସ୍, ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁଖ୍ୟତଃ ଦାବି ଯଥା ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ, 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରି ସମୟ ସହ ଯୋଗାଯୋଗ କରିବା, 2016 ବ୍ୟାଚ୍ର 10 ମାସ ଛଟେଇ ସମୟକୁ ମୂଳ ଚାକିରି ସହ ଯୋଗାଯୋଗ କରିବା, ବଦଳି ନିୟମକୁ ପରିବର୍ତ୍ତନ କରିବା, 1966 ଛୁଟି ନିୟମକୁ ଲାଗୁ କରିବା, 2016 ବ୍ୟାଚ୍କୁ ଯଥାଶୀଘ୍ର ନିୟମିତ କରିବା, 2016 ବ୍ୟାଚ୍ରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଯେଉଁମାନେ OSSTET ପରୀକ୍ଷା ଦେବା ପାଇଁ ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କୁ OSSTETରୁ ବାଦ ଦେବା। ଏମିତି ବହୁତ ସାରା କଥା ଆପଣମାନେ ଯାହାକି ଦେଖୁଛନ୍ତି ଯେ ଆଲୋଚନା ହେଇଥିଲା। ଏବଂ ଏଠି ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଚିଠି, ଯାହାକି ଆପଣଙ୍କର Odisha Government High School Contract Teacher ବା କଣ୍ଟ୍ରାକ୍ଟ ଟିଚର୍ସ ଆସୋସିଏସନ୍ ତରଫରୁ ଯେଉଁ ଆଲୋଚନା, ଆପଣମାନେ ଜାଣନ୍ତି କ୍ୟାବିନେଟ୍ ବୈଠକ ଆଗାମୀ କାଲି ଅଛି। ତ ନିଶ୍ଚିତ ରୂପରେ ଇଏ ସମସ୍ତ ଘଟଣାର ଯାହାକି ଆପଣଙ୍କର ପର୍ଦ୍ଦାଫାଶ କାଲି ହେବ। ଏହା ସହିତ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, 20/9/2022 ଆଜିର ନୋଟିଫିକେସନ୍, ଯାହାକି All Utkal Primary Teacher Federation 20/9/2022 ଆଜିର ଇଏ ଡେଟ୍ ରହିଛି। ପ୍ରେସ୍ ଇସ୍ତାହାର ଆପଣ ଦେଖିପାରୁଥିବେ, ଆଡ଼ଭାଇଜର ଯାହାକି ଆପଣଙ୍କର ସୁଭାଷ ସିଂ ଅଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ପଦାଧିକାରୀଙ୍କ ସହ ପ୍ରାଥମିକ ଶିକ୍ଷକ ଫେଡେରେସନର ଆଲୋଚନା। ଦେଖନ୍ତୁ, 20/9 ଉତ୍କଳ ଯାହାକି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଭାପତି ଶ୍ରୀ ହୃଦାନନ୍ଦ ଦ୍ୱିବେଦୀ ଓ ମହାସଚିବ ଅମିୟ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ପ୍ରମୁଖ ସଚିବ ଆଶ୍ୱସ୍ତି ଏସ୍ ଓ ବିଭାଗୀୟ ପଦାଧିକାରୀଙ୍କ ସହିତ ପ୍ରାଥମିକ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ସମ୍ବନ୍ଧରେ ଥିବା ସମସ୍ୟା ଓ ତା'ର ସମାଧାନ ପାଇଁ ଆଲୋଚନା କରିଥିଲେ। ଆଗାମୀ ଦିନରେ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟତୀତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ନିମନ୍ତେ ସଂଗଠନ ଦୃଢ଼ ଦାବି କରିଥିଲା। ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 5T ଅଧୀନକୁ ନିଆଯାଇ ବିଦ୍ୟାଳୟ ଶ୍ରେଣୀଗୃହ ମରାମତି ଓ ଅତିରିକ୍ତ ଶ୍ରେଣୀଗୃହ ଆବଶ୍ୟକତା ଅନୁଯାୟୀ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ରାଜ୍ୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବର୍ଗୀକରଣକୁ ବନ୍ଦ କରାଯିବା ଏବଂ ଖାଲିଥିବା ପଦବୀଗୁଡ଼ିକ ପୂରଣ ପାଇଁ ପଦୋନ୍ନତିରେ ରିହାତି ଦେବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଅବଧିକୁ ବିନା ଅର୍ଥରେ ଚାକିରିରେ ଗଣନ କରିବା, ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ କରିବା, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଉଚ୍ଚ ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 50% ଉଚ୍ଚ ବିଦ୍ୟାଳୟମାନଙ୍କର ଅବସ୍ଥାପିତ କରିବା, ଏମିତି ଅନେକ ସାରା କଥା ଯାହାକି ଆଜି ଆଲୋଚନା ହେଇଥିଲା। ଏବଂ ଏ ଯେଉଁ ଇନଫର୍ମେସନ୍ ଆପଣ ଦେଖୁଛନ୍ତି, ଆଜିର ଇନଫର୍ମେସନ୍, ଆଜିର ଡେଟ୍ 20/9/2022ରେ, ଯାହାକି All Utkal Primary Teacher Association ବା ଫେଡେରେସନ୍ ତରଫରୁ ଇଏ ରହିଛି ଚିଠି, ଯେଉଁଥିରେ ନିଯୁକ୍ତି ପ୍ରକ୍ରିୟା ନିଶ୍ଚିତ ରୂପରେ କରିବା ପାଇଁ ଆପଣଙ୍କର ଫାଇନାଲି ଯାହାକି ସୂଚନା ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଦୁଇଟି ଚିଠି ବହୁତ ଇମ୍ପୋର୍ଟାନ୍ସ ଅଟେ, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ଆଗାମୀ ଦିନରେ ଖୁସି ଖବର। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣମାନଙ୍କୁ ଯାହାକି ଦେଖିବା ପାଇଁ ଚାହୁଁଛି, ଯାହା United Teachers and Employees Association Odisha Bhubaneswar ତରଫରୁ ଆପଣଙ୍କର ଇଏ ରହିଛି ଚିଠି, points of discussion on the chamber of the Honourable Minister, School and Mass Education Department, Bhubaneswar ତରଫରୁ ଆପଣଙ୍କର ରହିଛି। ଦେଖନ୍ତୁ, taken over 610 plus 48 fully aided high school of the state, fulfil vacancy position ଯାହାକି ଆପଣଙ୍କର ଯାହା ରହିଛି ସେହା ଏବଂ non payment of salary for 21 month in seventh pay commission to 610 plus 48 fully aided high school। ଇଏ ତମାମ ଘଟଣା ଆପଣଙ୍କର ଯାହାକି ରହିଛି ଆଜିର ଚିଠି। ଏବଂ ଆପଣମାନେ ଡେଟ୍ ଯେମିତିକି ଦେଖୁଛନ୍ତି, ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, 20/9/2022ରେ। PDF file ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିବି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ୱିଥ୍ ଆପଣଙ୍କର ଜାଣନ୍ତି ଯେ ସାଲାରୀ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତ ନିଶ୍ଚିତ ରୂପରେ ଦଶହରା ବା ଦୁର୍ଗା ପୂଜା ଭେଟି ଆପଣମାନେ ଖୁବ୍ ଶୀଘ୍ର ପାଇବାକୁ।
ଯାଉଛନ୍ତି। ପ୍ରେସ୍ ଇସ୍ତାହାର ଜାରି ହୋଇସାରିଛି ଏବଂ ଆଜିର ଇଏ ଚିଠି ଆପଣ 20/9/2022ରେ ଯାହାକି ଆପଣମାନେ ଦେଖିପାରୁଛନ୍ତି। ତେଣୁ ଦୁଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଚିଠି, ଗୋଟିଏ ଆପଣଙ୍କର ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ, ଆଉ ଗୋଟିଏ ହେଉଛି ଓଡ଼ିଶା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।